Welcome back to my YouTube channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଭଲରେ ରୁହନ୍ତୁ। ଯଦି ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ଫଟାକ ସେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ଛୋଟ ସା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏ ଭଗବାନ, ଏଇ ଦୁଇଟା ଛୁଆଙ୍କୁ ନା ପାରି ହେବନି। ବ୍ଲଗ୍ ଆରମ୍ଭରୁ ଏମାନଙ୍କ ନାଟକ ଆରମ୍ଭ ହେଇଗଲା। ଆରେ, ଏବେ ତ ଦି ଜଣ ଦି ଜଣଙ୍କୁ ଛାଡ଼ିଦିଅ ରେ, ମାଡ଼ଗୋଳ ନାଗନି। ଏ ବଦମାସ ତ ଭାରି ଜଣେ। ଦେଖ ତ କେମିତି ତାକୁ ମାରୁଛି। ଆଜିକାଲିକା ଛୁଆ ନା କି ବଦମାସ ରେ ବାବା! ଏତେ ବଦମାସ ପିଲା କୋଉଠି ବି ନଥିବେ ରେ ତୁମ ଦୁଇ ଜଣଙ୍କ ଭଳିଆ। ଏଇ ଏଇ ଏଇ, ତତେ କଥା ଶୁଭୁନି? ଛାଡ଼ିଦେ ତାକୁ, ଛାଡ଼ିଦେ ତାକୁ। ଆରେ, ଜୋରଦାର ଏବେ ଯୁଦ୍ଧ ଲାଗିଯାଇଛି ଦୁଇ ଜଣଙ୍କ ମଧ୍ୟରେ। ଟକ୍କର ଦିଆଦେଇ ହେଉଛନ୍ତି, ପଚରା ପଚରି ହେଉଛନ୍ତି ଦୁଇ ଜଣଙ୍କ ଭିତରୁ କିଏ କାହାକୁ ମାରିବ। ଈଶାନ ତାର କିଛି ନ ପାଇକି ତା ପେଟ ଉପରେ କୁଦି ପକଉଛି। ସେ ଲାଷ୍ଟକୁ ଈଶାନକୁ ତଳକୁ ଗଳେଇ ପକେଇଲା, କାହିଁକିନା ସିଏ ଆଉ ତା ଯନ୍ତ୍ରଣା ସହିପାଇଲା ନାହିଁ। ଆଉ ଜଣେ ତା ଗୋଡ଼େଇ ଗୋଡ଼େଇକି ଯାଉଛି ମାରିବା ପାଇଁ। Two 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 two. ଷଣ୍ଢ ଲଢ଼େଇ ଚାଲିଛି ବର୍ତ୍ତମାନ ପାଇଁ। ନାଲି କଳା ହେବା କଥା, ନାଲି ଗ୍ରେ ହେଇଯାଇଛି। ଦେଖନ୍ତୁ, ଈଶାନ ପୁଣି କବ୍ଜା କରି ପକେଇଲା ମାରିବା ପାଇଁ। ଏବେ ଜୋରଦାର ଘନାଘନ ଲଢ଼େଇ ଆରମ୍ଭ ହେଇଗଲା। ହେଇ, ରାଗଟା ସୁଝେଇ ଦେଉଛି ଟକିଆ ଉପରେ ସବୁ। ଉପାୟ ନ ଉପାୟ ପାଇକି ଛୁଆଟା ନିରାଶ ହେଇଗଲା କିଛି। ଆରେ ବାବାରେ, କି ବଦମାସି! ଚାଲନ୍ତୁ ପ୍ରସ୍ତୁତ କରିବା ମାଛ ତରକାରୀ। ଦେଖନ୍ତୁ, ମ୍ୟାଡ଼ାମଙ୍କର ଯେମିତି କିଏ 160 ଖାଇଯାଇଛି, ମ୍ୟାଡ଼ାମଙ୍କ ମୁହଁଟା ସେହିପରି ଦେଖାଯାଉଛି। ମ୍ୟାଡ଼ାମ ଯେମିତି ମାଛକୁ ପକେଇକି ଗୋଳଉଛନ୍ତି, ଯେମିତି ଲାଗୁଛି ଶତ୍ରୁର ମୁଣ୍ଡଟିକୁ ଭାଜୁଛନ୍ତି। ଲାଗିକି ମ୍ୟାଡ଼ାମ କଟମଟ କରି ମାଛ ଗୁଡ଼ିକୁ ଗୋଟି ଗୋଟି କରି ପକାଉଛନ୍ତି। କ୍ୟାମେରା ବାଲାଟା ବି କିପରି କିଏ ଜାଣି ଏପଟ ସେପଟ କରୁଛି। ଆମର କ'ଣ ଅଛି ଏତେ କଥାରେ? ଆମେ ତ ଦେଖିବା ଶତ୍ରୁ ଗୁଡ଼ା କେମିତି ଭଜା ହେଉଛନ୍ତି। ଶତ୍ରୁ ଗୁଡ଼ା ଏବେ ଭଜା ହେଇ ବର୍ତ୍ତମାନ ପ୍ଲେଟରେ ରଖା ହେବେ। ୟମି ୟମି ଡିସେସ୍ ଖାଇବା। ମାଛ ଟିକେ ସୁନ୍ଦର ଭାବେ ଭଜା ସରିଛି। ଚାଲନ୍ତୁ, ଇଏ ଆମର ଆସିଗଲା ମସଲା ଭିତରେ ଲୁଣ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ତେଜପତ୍ର, ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡଟି ମୁଁ ପ୍ଲେଟ୍ ଉପରେ ନେଇଛି, କାହିଁକିନା ସେ ଓଦା ହେଲେ ଖରାପ ହେଇଯିବ। ତାପରେ ଆଳୁ କିଛି କଟା, ଟମାଟୋ କଟା, ପିଆଜ କଟା, ଧନିଆ କଟା, ଧନିଆ ପତ୍ର, କିଛି ଅନୁସାରେ ପାଣି। ଏଇଟା ହେଉଛି ଆମର ଅଦା ରସୁଣ ପେଷ୍ଟ। କିଛି ମାଛ ଆଉ ପଡ଼ିଛି। ଚାଲନ୍ତୁ, ମାଛ ଗୁଡ଼ିକୁ ଆଗେ ଭାଜି ନେବା। ଇରେ ଇରେ, ଇଏ କ'ଣ ହେଲା? ଶତ୍ରୁ ଗୁଡ଼ା ତ ଆସୁନାହାନ୍ତି। ଏଠି ବାବାଙ୍କର ବିଡ଼ି ଖିଆକୁ ଦେଖ। ଦେଖିଥିବେ ନା ଏପରି ଛୁଆ ଆପଣମାନେ? କି ରକମ ହେଉଛି ବିଡ଼ି ଖିଆ! I ହାୟ, ଧରି ପକେଇବ, ଧରି ପକେଇବ, ଧରି ପକେଇବ, ଧରି ପକେଇବ। ହେ, ଧରି ପକେଇଲା। ଚାଲନ୍ତୁ, ଆମେ ଏଠି ଆମର ଆଳୁଟିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଫଟାଫଟ ସେ ଆଳୁ ବି ବ୍ରାଉନ୍ ହେଇ ଆସିଲାଣି। ତ ଆମେ ଆଳୁ ଗୁଡ଼ିକୁ କାଢ଼ିଦେବା ପ୍ଲେଟ୍କୁ। ମ୍ୟାଡ଼ାମ୍ ଏତେ ସ୍ଲୋ ସ୍ଲୋ ହାତ ଚଲାଉଛନ୍ତି, ଯେମିତି ହାତ ଲାଗୁଛି କାମ କରୁନି କିଛି। ତାପରେ ତେଲରେ କିଛି ତେଜପତ୍ର ପକାଇ ନେବା, କିଛି କଟା ପିଆଜ ଦେବା। ତାପରେ ପିଆଜଟିକୁ ନାଲି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା।
ତାପରେ ତା ଦେହରେ କିଛି ଲଙ୍କା ଗୁଣ୍ଡ ଦେଇଦେବା। ଲଙ୍କା ଗୁଣ୍ଡ କୁ ଟିକେ ପିଆଜରେ ଫ୍ରାଏ କରିନେବା, କାହିଁକିନା କଲର୍ଟି ବହୁତ ସୁନ୍ଦର ଆସିବ। ତାପରେ ଅଦା ରସୁଣ, ଆରେ ଆରେ, ଠିକ୍ ଟାଇମ୍ରେ ମସଲା ବି ଆସୁନି ଶତ୍ରୁ ସ୍ଥାନକୁ। ଚାଲ, ବାକି ଆସିଗଲା। ତାକୁ ତାପରେ ଭଲସେ ତେଲ ଆଉ ଲଙ୍କା ଗୁଣ୍ଡ ସାଙ୍ଗରେ ମିକ୍ସ କରିଦେବା। ତାପରେ କିଛି ସମୟ ଛାଡ଼ିଦେବା ତାକୁ ଫ୍ରାଏ ହେବା ପାଇଁ। ଦେଖନ୍ତୁ, ଚାରିପିଟି ମସଲାର ତେଲ ବାହାରି ଆସିଲାଣି। ତା ମାନେ ଜାଣିବା ଯେ ମସଲାଟି ଆମର ରେଡ଼ି ହେଇଯାଇଛି। ଆମେ ସେ ଅଦା ରସୁଣ ପେଷ୍ଟର ପାଣି ଟିକେ ରଖିଥିଲୁ, ମସଲା ପାଣି, ତାକୁ ଦେଇଦେବା। ଆଉ ଟିକେ ଫ୍ରାଏ କରିନେବା। ଆପଣମାନେ କିପରି କରନ୍ତି ତାହା ଆମକୁ ନିଶ୍ଚିତ କମେଣ୍ଟରେ ଜଣାଇବେ। ଆମେ ମୋ ଶୈଳୀଟି ମାଛ ତରକାରୀର ଏହିପରି। ତାପରେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ଦେଇକି ମସଲାଟିକୁ ଭଲସେ ଗୋଳାଇ ନେବା। ମସଲା କିଛିଟା ହେଇସାରିଲା ପରେ ଦେଖନ୍ତୁ, ତେଲ ଆମର ଚାରିପିଟି ଛାଡ଼ି ଆସିଲାଣି। ତା ମାନେ ମସଲାଟି ଭଲ ଭାବରେ ହେଇଯାଇଛି। ଆମେ ଆଳୁ ଗୁଡ଼ିକ ପକାଇକି ଆଳୁକୁ ଭଲସେ ମସଲାରେ କଷିଦେବା। କଷି ସାରିଲା ପରେ ୟମ୍ମି ଚଲାଉଥିବା, କାହିଁକିନା ଚୁଲିରେ ହେଉଛି ମାଛ ତରକାରୀ, ଲାଗିଯିବାର ବହୁତ ସମ୍ଭାବନା ଅଛି, ସେଇ ପାଇଁ ଚଲାଉଥିବା। ତାପରେ କିଛି ପାଣି ଦେଇଦେବା ଆଳୁଟିକୁ ସଫ୍ଟ ହେବା ପାଇଁ। ଦେଖନ୍ତୁ, ଆଳୁ ବି ଭଲସେ ହେଇ ଆସିଲାଣି। ଦେଖନ୍ତୁ, ତାପରେ ଆମେ ମାଛ ଗୋଟି ଗୋଟି କରି ପକେଇଦେବା, କାହିଁକିନା ତରକାରୀଟା ଆମର ଆଳୁ ବି ସିଝି ସାରିଲାଣି, ପାଣି ବି ଫୁଟି ସାରିଲାଣି। ତାପରେ ମାଛର ପାଳି। ତାପରେ 5 ମିନିଟ୍ ତାକୁ ସୋକ୍ କରିବାକୁ ଦେବା ଝୋଳ ସାଙ୍ଗରେ, ଯେମିତି ମାଛଟି ପ୍ରପର ମସଲା ସହିତ ମିଶି ପାରିବ। ତାପରେ କିଛି କଟା ଧନିଆ ପକେଇଦେବା। ୟମି ଡିସେସ୍, ପୁରା ଭୋକରେ ପେଟ କଣ ହେଲାଣି। ଚାଲନ୍ତୁ, ଏଇଠୁ ଆମ ରେସିପିଟାକୁ